ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆସନ୍ତାକାଲି ଖେଳାଯିବ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍। ଏହି ମ୍ୟାଚ୍ ଉଭୟ ଦେଶ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଭାରତ ଏହି ମ୍ୟାଚ୍ରେ ବିଜୟୀ ହେଲେ କ୍ୱାର୍ଟର ଫାଇନାଲକୁ ପ୍ରବେଶ କରିବ। ହକି ବିଶ୍ୱକପ୍ର କ୍ୱାର୍ଟର ଫାଇନାଲ ପୂର୍ବରୁ ଏହି ମ୍ୟାଚ୍ ଖେଳାଯାଉଥିବାରୁ ସମସ୍ତଙ୍କ ନଜର ରହିଛି ଏହି ମ୍ୟାଚ୍ ଉପରେ। ଭାରତ ଏବଂ ୱେଲ୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ 4-2 ଗୋଲରେ ୱେଲ୍ସକୁ ପରାସ୍ତ କରିଛି। ପୁଲ୍ ସିର ତୃତୀୟରେ ଥିବା ନ୍ୟୁଜିଲାଣ୍ଡ ସହ କ୍ରସ୍ ଓଭର ମ୍ୟାଚ୍ରେ ଖେଳିବ ଟିମ୍ ଇଣ୍ଡିଆ।
ଇଣ୍ଡିଆ ତ ୱିଶ୍ କରିବା ପାଇଁ ଅଛି। ଏଇଟା ଆକ୍ଚୁଆଲି ମୋର 27, 29 ଅଛି। କାଲି ମ୍ୟାଚ୍ ତ ମୁଁ ପାଇପାରିଲିନି ଟିକେଟ୍, ଆଉ that is my bad luck, but India ତ କାଲି ଗୁଡ୍ ପରଫର୍ମାନ୍ସ କରିବ ନ୍ୟୁଜିଲାଣ୍ଡ ସହିତ, କିଛି ଅସୁବିଧା ନାହିଁ, ଏଥିରେ କିଛି ଡାଉଟ୍ ନାହିଁ।
ୱେଲ୍ସ ସହିତ ଜିତିଛି, ଇଂଲଣ୍ଡ ସହିତ ଜିତିଛି, ତ ଆଶା କରିବା ଆମେ ନ୍ୟୁଜିଲାଣ୍ଡ ସହିତ ଭଲ ସ୍କୋର।
ୟେସ୍, ଡେଫିନେଟଲି ଭଲ ଇଏ କରିବ, କିଛି ଅସୁବିଧା ନାହିଁ। ଇଣ୍ଡିଆ
ଚାମ୍ପିୟନ ହେବ ବୋଲି ଆଶା ରଖୁଛନ୍ତି ଆପଣମାନେ?
99% ଚାନ୍ସେସ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
ତ ଆସନ୍ତାକାଲି ଯେଉଁ ମ୍ୟାଚ୍ ଅଛି, ହାଇ ଭୋଲ୍ଟେଜ୍ ମ୍ୟାଚ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ, କେତେ ଦେଖିବେ ଆପଣ, କେମିତି ତାକୁ ଏନ୍ଜୟ କରିବେ?
ନା, ସେଇଟା ତ ମାନେ ଗୋଟେ କ୍ରୁସିଆଲ ମ୍ୟାଚ୍ ଇଣ୍ଡିଆ ପାଇଁ। ଆଉ ଡାଇରେକ୍ଟ ଯେହେତୁ ସେ କ୍ୱାଲିଫାଏ କରିପାରିନଥିଲେ, କ୍ରସ୍ ଓଭରରେ କ୍ୱାଲିଫାଏ କରିଛି, କରିବ ତ ଗୋଟେ ଇଣ୍ଟରେଷ୍ଟିଂ ମ୍ୟାଚ୍ ଅଛି। ଆମେ ପୁରା ଏକ୍ସାଇଟେଡ଼ ଅଛୁ ଆଉ ହୋପ୍ କରିବୁ ଇଣ୍ଡିଆ ୱିନ୍ କରିକି କ୍ୱାର୍ଟର ଫାଇନାଲରେ ଖେଳିବ କହିକି।
ତ ଇଣ୍ଡିଆ ପାଇଁ ଗୋଟେ କରବା ଆମର ପରିସ୍ଥିତି।
ହଁ, ନିଶ୍ଚିତ।
ଆପଣ କ'ଣ ଆଶା କରୁଛନ୍ତି, ଜିତିବ?
ଇଣ୍ଡିଆ ଏନି ହାଉ ୱିନ୍ କରିବ ହେଲା।
ଚାମ୍ପିୟନ ହେବ ବୋଲି ଆଶା?
ନିଶ୍ଚିତ। ଆଉ ଯେଉଁ ଭଳିଆ ସପୋର୍ଟ ଅଛି ଇଣ୍ଡିଆ ପାଇଁ, ଇଣ୍ଡିଆ ନିଶ୍ଚିତ ୱିନ୍ କରିବ। ଆଉ ଇଣ୍ଡିଆର ସମସ୍ତେ ଆମେ ୱାର୍ମ ଅପ୍ କରୁଛୁ, ଚକ୍ ଦେ India, best of luck to India.
ପୁଣି ଥରେ ଭାରତ ମ୍ୟାଚ୍ ଦେଖିବାକୁ ଭାରତୀୟ ଟିମ୍ର ଦର୍ଶକମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ଏହି ମ୍ୟାଚ୍ ଦେଖିବା ପାଇଁ ଅନଲାଇନ୍ରେ ଟିକେଟ୍ କରିଥିବା ଦର୍ଶକ କାଉଣ୍ଟରରୁ ଟିକେଟ୍ ସଂଗ୍ରହ କରିଛନ୍ତି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପୁଣି ଥରେ ଭାରତର ମ୍ୟାଚ୍ ଖେଳାଯାଉଥିବାରୁ ଭାରତୀୟ ଫ୍ୟାନ୍ମାନେ ମ୍ୟାଚ୍ ଦେଖିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ତ ଯଦି ଦେଖିବା, ଆସନ୍ତାକାଲି ମ୍ୟାଚ୍ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅଛି ନ୍ୟୁଜିଲାଣ୍ଡ ଇଣ୍ଡିଆ, ତ କେତେ ଉତ୍ସାହିତ ଅଛନ୍ତି ଆପଣ ସେ ମ୍ୟାଚ୍କୁ?
ହଁ, ନ୍ୟାଚୁରାଲି ସବୁ ଇଣ୍ଡିଆ ମ୍ୟାଚ୍ ଗୁଡ଼ା ପାଇଁ ତ ବହୁତ ଉତ୍ସାହିତ ସମସ୍ତେ, ଆଉ ସମସ୍ତେ ପ୍ଲେୟାର। ଆଉ ଭୁବନେଶ୍ୱର ତ ସେଇଥିପାଇଁ ବହୁତ ସାଇଡ଼୍ ଫିଲ୍ଡ କରିକି ବି ଲୋକମାନଙ୍କୁ ଉତ୍ସାହିତ କରି ରଖିଛି। ଆଉ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସ୍ପନ୍ସର କରୁଛି, ମାନେ ବହୁତ ବହୁତ ଆମକୁ ପ୍ରାଉଡ଼୍ ଲାଗୁଛି ଏଇସବୁ ମ୍ୟାଟର୍ ପାଇଁ। ଆଉ ନିହାତି ଆମେ ଉତ୍ସାହିତ ରହିବୁ ଆଉ ଉତ୍ସାହିତ କରିବୁ ମଧ୍ୟ ଟିମ୍କୁ, ଯେମିତି ଆମର ଫାଇନାଲ୍କୁ ନିହାତି ଯିବା ଦରକାର ଆଉ ଫାଇନାଲ୍ରେ ବି ୱିନ୍ ହେବା ଦରକାର। ଅର୍ଗାନାଇଜିଂ ଟିମ୍ ହିସାବରେ ଇଣ୍ଡିଆକୁ ଜିତେଇବା ଆମର ଦାୟିତ୍ୱ ବି ରହିବା ଦରକାର।
ଭାରତୀୟ ଟିମ୍ କ୍ୱାର୍ଟର ଫାଇନାଲକୁ ପ୍ରବେଶ କରିବା ପାଇଁ ସମସ୍ତେ ଆଶାବାଦୀ ଅଛନ୍ତି। ଭାରତୀୟ ଟିମ୍କୁ ହକି ପ୍ରେମୀ ଶୁଭେଚ୍ଛା ଜଣାଇଛନ୍ତି। ଗତକାଲି ରାଉରକେଲା ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ଷ୍ଟାଡିୟମରେ ଚାରୋଟି ମ୍ୟାଚ୍ ଖେଳାଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।